ତଳୁ ହାଫ୍ ଇଞ୍ଚ ଛାଡ଼ିଦେବା, ଏମିତି 3ରେ ଗୋଟେ ଦାଗ ଦେଇଦେବା। ତ ଏଠୁ ମୁଁ 1 ଇଞ୍ଚ ଦେଖନ୍ତୁ ମଝିରେ ଗ୍ୟାପ୍ ନେଇଯାଇଛି, 1 ଇଞ୍ଚ ଗ୍ୟାପ୍ ନେଇଛି। ଏଠି ଆମର 3.5ରେ ଅଛି, ତ 3.5 ଥିଲେ ଏଠି ପୁଣି ହାଫ୍ ଇଞ୍ଚ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବୋଟ୍ ନେକ୍ର ଡ୍ରେସ୍ ତିଆରି କରିବି। ତ ତାରି ଡିଜାଇନଟା କେମିତି କ'ଣ କାଟୁଛି ଆଉ ତାର କେମିତି କ'ଣ ଷ୍ଟିଚିଂ କରୁଛି, ସେଇଟା ସେୟାର କରିବି। ମାନେ ଫୁଲ୍ ଡ୍ରେସ୍ର ଷ୍ଟିଚିଂଟା ନୁହେଁ ସାଙ୍ଗମାନେ, ବୋଟ୍ ନେକ୍ର ଡିଜାଇନଟା କେମିତି କ'ଣ କରୁଛି, ତ ସେଇଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତାର ଫ୍ରଣ୍ଟ ଡିଜାଇନ୍ ହେବ କିନ୍ତୁ ବ୍ୟାକ୍ ଡିଜାଇନ୍ ହେବ, ମୁଁ ଯାହା ବି ଗୋଟେ ପଟ ସେୟାର କରିଦେବି ଆପଣମାନଙ୍କ ସହିତ। ତ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା, ମାନେ ଯେଉଁ ବୋଟ୍ ନେକ୍ଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ବ୍ୟାକ୍ଟା ମୁଁ ପ୍ରଥମେ ବାହାର କରୁଛି। ବ୍ୟାକ୍ଟା ବୋଟ୍ ନେକ୍ ପାଇଁ ମୁଁ 7.5 ନେଇଯାଇଛି। ବେକର ଦେଖିପାରୁଥିବେ, 7.5 ନେଇଯାଇଛି। ଏଠି ସାଙ୍ଗମାନେ 4ରେ ଗୋଟେ ଚିହ୍ନ ଦେଉଛି। 4ରେ ଚିହ୍ନ ଦେଲା ପରେ ତ ଏଠି କ'ଣ କରିବି ସାଙ୍ଗମାନେ, ଏଠି 3.5ରେ ଏମିତି ଗୋଟେ ଚିହ୍ନ ଦେଇଦେଉଛି, ବୁଝିପାରିଲେ? 3.5 ଦେଲା ପରେ ମଝିରେ ଏଠି କ'ଣ କରିବା ନା 1 ଇଞ୍ଚ ଭଳିଆ ଗ୍ୟାପ୍ ରଖିବା। ଦେଖନ୍ତୁ, ମୁଁ 1 ଇଞ୍ଚ, ଭଲସେ ବୁଝନ୍ତୁ ମୁଁ କ'ଣ କିବେକ କରୁଛି। ତାପରେ କ'ଣ କରିବା, ଏଠି 9ରେ ଗୋଟେ ଚିହ୍ନ ଦେଇଦେବା। 9 ମାନେ ଉପରୁ ହାଫ୍ ଇଞ୍ଚ ନେଲା ପରେ ଯାଇକିରି ମୁଁ ଚିହ୍ନ ଦେଉଛି। ସବୁଠି ଉପରୁ ଏମିତି ହାଫ୍ ଇଞ୍ଚ ନେଇଯାଉଛି। ତ ଏଠି ଦେଖନ୍ତୁ, 9ରେ ଗୋଟେ ଚିହ୍ନ ଦେଇଦେଲି। 9ରେ ଚିହ୍ନ ଦେଲା ପରେ ତଳୁ ହାଫ୍ ଇଞ୍ଚ ଛାଡ଼ିଦେବା, ଯେହେତୁ ସେଇଟା ଆମେ ସାଙ୍ଗମାନେ ସିଲେଇରେ ମରିବ, ତ ତଳୁ ହାଫ୍ ଇଞ୍ଚ ଛାଡ଼ିଦେବା। ଏମିତି 3ରେ ଗୋଟେ ଦାଗ ଦେଇଦେବା। ତ ଏଠୁ ମୁଁ 1 ଇଞ୍ଚ ଦେଖନ୍ତୁ ମଝିରେ ଗ୍ୟାପ୍ ନେଇଯାଇଛି, 1 ଇଞ୍ଚ ଗ୍ୟାପ୍ ନେଇଛି। ଏଠି ଆମର 3.5ରେ ଅଛି, ତ 3.5 ଥିଲେ ଏଠି ପୁଣି ହାଫ୍ ଇଞ୍ଚ ଗୋଟେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଛାଡ଼ି ଦେଇଛି। ୟାକୁ ଗୋଟେ ବକ୍ସ ବନେଇଦେବା। ୟାକୁ ମୁଁ ବକ୍ସ ବନେଇଦେଲି। ତ ଉପର ଏଠି ବି ସେମ୍ ପ୍ରୋସେସରେ ହାଫ୍ ଇଞ୍ଚ ଛାଡ଼ିଦେବା। ଦେଖନ୍ତୁ, ଏଗୁଡ଼ା ସବୁ ସିଲେଇ ମାର୍ଜିନି, କିନ୍ତୁ ମେନ୍ ଆମର ରହିଲା ମଝିରେ 1 ଇଞ୍ଚ ଗ୍ୟାପ୍, ବୁଝିଲେ? ତାପରେ ଏଠି ବି 3.5ରେ ଗୋଟେ ବକ୍ସ କରିଦେଲି, ଏଟା ବକ୍ସ କରିଦେଲି, ଏଟା ବକ୍ସ କରିଦେଲି, ସରି, ଏଟା 3ରେ ବକ୍ସ କରିଛି। ଏଇଟାକୁ କ'ଣ କରିବା, ଏମିତି ଦେଖନ୍ତୁ, ଏମିତି ୟାକୁ ସେପ୍ ଦେଇଦେଲି। ତାର ଆର ସେପ୍ ଦେବା ସାଙ୍ଗମାନେ। ଏଟା ଛୋଟଟା ହେଇଯାଉଛି, ଆଉ ଟିକେ ବଡ଼ କାଟିଦେବା। ୟାକୁ ଏମିତି ଗୋଲେଇ ସେପ୍ ଦେଇଦେବା। ଦେଖିଲେ, ମୁଁ ଦେଲି। ଏବେ ୟାକୁ କାଟିଦେବା। ଦେଖିଲେ, ଏଇଟା କାଟିଦେଲି। ତାପରେ କଷ୍ଟମର କହିଛନ୍ତି ଏଇଭଳିଆ କଟିଂ କରିବା ପାଇଁ ଡ୍ରେସ୍ ତାଙ୍କର। ଏ କପଡ଼ାଟା ସାଙ୍ଗମାନେ ସେ ମୋ ପାଖରୁ ହିଁ ନେଇଥିଲେ। ଆଉ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ମୁଁ ତାର କପଡ଼ାଟା ଭଙ୍ଗା ହେଇଛି ନା, ଖୋଲିକି ତାକୁ ସେୟାର କରିଦେଉଛି। ଦେଖନ୍ତୁ, କଷ୍ଟମର କହିଥିଲେ ଏଇଭଳିଆ କରିବା ପାଇଁ, ଖୋଲିଦେଉଛି। ଦେଖନ୍ତୁ, ଯେଉଁ ମିଡ଼ିଲ୍ ବର୍ଡ଼ର ବାଲା, ଆର ଆଉ କଲର୍ ସବୁ ବି ଅଛି। ଆପଣମାନଙ୍କ ଯଦି ଦରକାର ଥିବ ତ ନିଶ୍ଚିତ କହିବେ। ଦେଖନ୍ତୁ, ଏଇଭଳିଆ ଡିଜାଇନଟା ହେଇଛି ସାଙ୍ଗମାନେ। ତ ୟାକୁ ବର୍ତ୍ତମାନ ମୁଁ ଷ୍ଟିଚ୍ କରିବି। ଷ୍ଟିଚ୍ କରିକି ବି ଆପଣଙ୍କ ତାର କଟିଂଟା କଲି ଆପଣମାନଙ୍କ ସହିତ, ଆର ଷ୍ଟିଚ୍ଟା ମଧ୍ୟ ଆପଣମାନଙ୍କ ସହିତ କରିବି ସେୟାର। ଦେଖନ୍ତୁ, ଏଇଟା ହେଲା ଉପର ପଟ। ତ ଆମେ ଉପର ପଟରେ ଏମିତି ଅସ୍ତ୍ର ଦେଇଦେବା। ଦେଖନ୍ତୁ, ଉପର ପଟରେ ଏମିତି ଅସ୍ତ୍ର ଦେଇଦେଲି। ଦେଇସାରିଲା ପରେ ଏମିତି ନଉଟେଇ ଦେବି। ଦେଖନ୍ତୁ, ନଉଟେଇ ଦେଲି। ନଉଟେଇ ଦେଲା ପରେ ସାଙ୍ଗମାନେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଉଲ୍ଟା ପଟରେ ଆମେ ଏଇଟାକୁ ପ୍ରଥମେ ସିଲେଇ ଦେବା। ଦେଖନ୍ତୁ, ଏଇଟା ଟିକେ ଏ ଗୋଲଟା ତ ହାଫ୍ ହାଫ୍ ଇଞ୍ଚରେ ଯେମିତି ଆମେ ସିଲେଇ କରିବା କଥା ସେମିତି ସିଲେଇ କରିବା ସାଙ୍ଗମାନେ। ଏଇଟା ଟିକେ ଅଣ୍ଡା ଟାଇପ୍ର ଦେଖାଯାଉଛି ଗୋଲଟା, କାରଣ ଗୋଲ କଲେ ସାଙ୍ଗମାନେ ବେଶୀ ବେଶୀ ପିଠିଟା ହେଇଯିବ, ତଳକୁ ହେଇଯିବ। ଆଉ ପ୍ଲସ୍ ଯଦି ଆମେ ପିଠି ତଳକୁ ନ କରୁଛେ, ଏମିତି ଛୋଟଟା କରିବା, ତ ସେ ଗୋଲଟା ହିଁ ଭଲ ଦେଖାଯିବନି, ମାନେ ଛୋଟଟା ଦେଖାଯିବ। ଯେମିତି ଇଏ ବଡ଼ଟା ଦେଖାଯିବ, ଇଏ ଯେମିତି ତା ପାଖରେ ପୁରା ହାତୀକି ପିମ୍ପୁଡ଼ି ଯେମିତି ହେଇଥାଏ, ପୁରା ସେମ୍ ହିଁ ହେବ, ବୁଝିଲେ? ତାପରେ ଏଇଟାକୁ ଏମିତି ସିଲେଇ କରି କରି ନେବା। ଦେଖିଲେ, ଆମେ ଯୋଉଠୁ ସିଲେଇ ଷ୍ଟାର୍ଟ କରିଥିବା ସେଇଠି ଏଣ୍ଡ କରିଦେବା। ଏଣ୍ଡ କରିସାରିଲା ପରେ ଏଟାକୁ ଏମିତି କଟିଂ କରିଦେବା। କରିଦେଇଛି। ଏବେ ଆ ଭିତର ଯେଉଁ ଅସ୍ତ୍ର ଗୁଡ଼ାକ ଏକୁ ସାଇଜ୍ରେ ଏମିତି କାଟି ନେବା। ଏମିତି ୟାକୁ ସାଇଜ୍ରେ ଏମିତି ଚାରିପାଖ ଯାକ କାଟି ନେବା। ଦେଖନ୍ତୁ, କାଟିଦେଲି। କାଟି ସାରିଲା ପରେ ବର୍ତ୍ତମାନ କ'ଣ କରିବା? ୟାକୁ ବର୍ତ୍ତମାନ ସାଙ୍ଗମାନେ ସିଲେଇ ଦେବାନି, ଏଇଟାକୁ କଟ୍ କଟ୍ ଦେଇଦେବା ଚାରିପାଖ ଯାକ। ସେଇଟାକୁ ଦବାନି ସିଲେଇ। ସେଇଟା ସିଲେଇ ଦେଲେ କ'ଣ ଅସୁବିଧା ତ ଯିଏ ଜାଣିଥିବେ ନିଶ୍ଚୟ ଜାଣିପାରିବେ, ନହେଲେ ମୁଁ ଏବେ ଏଇଠି ବତେଇଦେବି। କାରଣ ସେଠି ସେଇଟା ସିଲେଇ ଦେଲେ ଚାରିପାଖ ଯାକ ନଉଟିବନି। ଏମିତି ଧୀରେ ଧୀରେ କରି ଆମେ ଚାରିପାଖ ଯାକ କାଟିଦେବା। ଦେଖିଲେ, ମୁଁ କାଟିଦେଲି। ଏବେ କେମିତି କ'ଣ କରୁଛି ଦେଖନ୍ତୁ।
ଏଇ ଯେଉଁ କପଡ଼ାଟାକୁ କ'ଣ କରିବା ନା ୟାରି ଭିତର ପଟେ ଏମିତି ପୁରେଇ ଦେବା। ଯେଉଁ ମାନେ ସେ ଯେଉଁ କଣା ହେଇଛି, ତ ତା ଭିତର ପଟେ ଏମିତି ପୁରେଇ ଦେବା। ଦେଖନ୍ତୁ, ମୁଁ ପୁରେଇ ଦେଇଛି। ଏଇ ଡ୍ରେସ୍ ଗୁଡ଼ା ଏମିତି ବଡ଼ ବଡ଼ ସାଇଜ୍ ବୋଲି ସେଥିପାଇଁ ମୁଁ ଡ୍ରେସ୍ର ଷ୍ଟିଚିଂ ଭିଡ଼ିଓ ପ୍ରାୟ ଆଣେନି। ଦେଖନ୍ତୁ, ନଉଡ଼ି ଦେଇଛି। ଏବେ କ'ଣ କରିବା? ତାକୁ ଧୀରେ ସେ ଭଲସେ ଧରିବା, ଧରିକିରି ଏମିତି ଷ୍ଟାର୍ଟ କରିଦେବା। ଏମିତି ଚାରିପାଖ ଯାକ ଏମିତି ଧୀରେ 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 ଏମିତି ସିଲେଇ ଦେଇଦେବା। ଏ ସିଲେଇଟା ବର୍ତ୍ତମାନ ମୋର ପାଇଯିବ, ମାନେ ସରିଯିବ। ଦେଖିଲେ, ଏ ସିଲେଇଟା ମୋର ସରିଗଲା। ମୁଁ ଆର ଦେଖାଉଛି କେମିତି କ'ଣ ହେଇଛି। ଦେଖନ୍ତୁ, ଯେଉଁ ଏକ୍ସଟ୍ରା ସୂତା ଗୁଡ଼ା ବାହାରିଥିବ ସେଟାକୁ କାଟି ନେବା। ସେଟା କାଟିଦେଲେ ସୁନ୍ଦର ଦେଖାଯିବ। ତାପରେ ସାଙ୍ଗମାନେ କ'ଣ କରିବା? ଏହାକୁ ଗୋଟେ ରଫ୍ ସିଲେଇ ଦେଇଦେବା। ଏହାକୁ ଏମିତି ଗୋଟେ ରଫ୍ ସିଲେଇ ଦେଇଦେବା। ଦେଖୁଥିବେ, ମୁଁ ଦେଇଦେଉଛି। ଦେଇଦେଲି ଚାରିପାଖ ଯାକ ରଫ୍ ସିଲେଇ। ଏବେ କ'ଣ କରିବା ନା ଏ ଅସ୍ତ୍ରଟାକୁ କାଟି ନେବା। ଦେଖନ୍ତୁ, କାଟି ନେଇଛି। ଦେଖନ୍ତୁ, ଏବେ ଏଠି କ'ଣ କରିବା ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତେର୍ଛା ପଟିଟା କାଟି ନେଇଛି। ଏଠି ଆମେ ତେର୍ଛା ପଟି ପକାଇବା। ଦେଖନ୍ତୁ, ଏମିତି ତେର୍ଛା ପଟି ପକାଇବା। ଏଠି ଟିକେ ଜଷ୍ଟ ଗୋଟେ ଛୋଟ ଟିକେ କୁଞ୍ଚଟା ଦେଇଦେବା। ଦେଖନ୍ତୁ, ହେଇଗଲା। କପଡ଼ାଟାକୁ ଟିକେ ସାଇଜ୍ କରିଦେବା। କରିସାରିଲା ପରେ କ'ଣ କରିବା? ଆକୁ ଏମିତି କଟ୍ କଟ୍ ଦେଇଦେବା। ଚାରିପାଖ ଯାକ ଟିକେ କଟ୍ କଟ୍ ଦେଇଦେବା ସାଙ୍ଗମାନେ। ଦେଇଦେଲି। ଦେଇସାରିଲା ପରେ ଆକୁ କ'ଣ କରିବା ସାଙ୍ଗମାନେ? ଚାପ ସିଲେଇଟା ଦେଇଦେବା। ଦେଖନ୍ତୁ, ଚାପ ସିଲେଇଟା ଦେଇଦେଲି ସାଙ୍ଗମାନେ। ଏବେ କ'ଣ କରିବା? ଆକୁ ଗୋଟେ ଏମିତି ସାଇଡ଼ରେ ଯେଉଁ ସିଲେଇ ଦେବା କଥା ସେମିତି ସାଇଡ଼ରେ ସିଲେଇ ଦେଇଦେବା। ଆଉ ଆକୁ ଟିକେ ହାତ ସିଲେଇ କରିଦେଲେ ଭଲ ଆସିବ ଆଉ ସେପ୍ଟା ଯେମିତି ଦିଆଯିବା କଥା ସାଇଡ଼ରେ, ଆମର ଡ୍ରେସ୍ରେ ଯେମିତି ଦିଆଯିବା କଥା ସେମିତି ଦେଇଦେବା ଗୋଟେ ସିଲେଇ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବୋଟ୍ ନେକ୍ର ଡ୍ରେସ୍ର ବ୍ୟାକ୍ ଡିଜାଇନଟା। ଦେଖିଲେ ସାଙ୍ଗମାନେ? ଦେଖନ୍ତୁ କେମିତି କ'ଣ ହେଇଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଯେଉଁ ଭଉଣୀମାନେ ଡେଲି ଦେଖୁଛନ୍ତି ରେଗୁଲାର ମୋ ଭିଡ଼ିଓ, ତ ନିହାତି କିଛି ଏଥିରୁ ଶିଖିପାରିବେ। ଦେଖିଲେ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।